ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 8 ଡିସେମ୍ବର 2024 ରବିବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଯେଉଁ ଖବର ଆପଣମାନଙ୍କ ପାଇଁ ଘୋଷଣା ହୋଇଛି ଏବଂ ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର, ରାଜ୍ୟ ଏବଂ ତା ସହିତ ବିଧାନସଭାରୁ ଯାହା ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜେସ୍ ଆସିଛି, ଆପଣମାନଙ୍କୁ ସବୁ କିଛି ଖବର ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଅଷ୍ଟମ ବେତନକୁ ନେଇକି ବଡ଼ ଖବର ଆସିଛି ଏବଂ ସିଆର୍ପି, ଏମ୍ବିକେ ଯେଉଁମାନେ ଅଛନ୍ତି ଏବଂ ବ୍ୟାଙ୍କ ମିତ୍ର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଆସିଛି। ଆଉ କେଉଁମାନେ ପଦୋନ୍ନତି ପାଇବେନି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଅପଡ଼େଟ୍ ଆସିଛି। ପିଏମ୍ କିଷାନକୁ ନେଇକି ମଧ୍ୟ ବଡ଼ ଅପଡ଼େଟ୍ ଆସିଛି। ସବୁ କିଛି ଖବର ଆପଣମାନଙ୍କୁ ଜଣେଇବି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜି ସକାଳର ଏ 15ଟି ଖବର ନିହାତି ଭାବରେ ଦେଖିବେ। ତେବେ ପ୍ରଥମ ଖବରକୁ ଆସିବା। ଦେଖନ୍ତୁ, ପ୍ରଥମ ଖବର ରହୁଛି, ଖୁବ୍ ଶୀଘ୍ର ଡିଡିରେ ସାନ୍ତାଳୀ ଭାଷାରେ ପଢ଼ାଯିବ ନ୍ୟୁଜ୍। ତେବେ ଖୁବ୍ ଶୀଘ୍ର ଦୂରଦର୍ଶନରେ ସାନ୍ତାଳୀ ଭାଷାରେ ନ୍ୟୁଜ୍ ପଢ଼ାଯିବ। 6ରୁ 7 ଦିନ ମଧ୍ୟରେ ଏହା କରାଯିବା ନେଇ କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ସାନ୍ତାଳୀ ଭାଷାରେ ନ୍ୟୁଜ୍ ପଢ଼ା ନେଇ ରାଷ୍ଟ୍ରପତିଙ୍କ ଆଗ୍ରହ ଥିଲା ବୋଲି କହିଛନ୍ତି ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ସାନ୍ତାଳୀ ଜନଜାତି ଭାରତୀୟ ଉପମହାଦେଶର ଏକ ଅଷ୍ଟ୍ରୋ ଏସୀୟ ଭାଷାଭାଷୀ ମୁଣ୍ଡା ଯାହାକି ଜାତିଗୋଷ୍ଠୀ ବୋଲି ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ବିଧାନସଭାରେ ସୁଭଦ୍ରା କଥା। ବିଧାନସଭାରେ ଉଠିଲା ସୁଭଦ୍ରା ଯୋଜନା କଥା। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ରାଜ୍ୟର ପ୍ରାୟ 80 ଲକ୍ଷରୁ ଅଧିକ ଲୋକ ପାଇସାରିଥିବା ବେଳେ 27 ହଜାରରୁ ଅଧିକ ଲୋକ ବ୍ୟାଙ୍କ ଏବଂ ଆଧାର ତ୍ରୁଟି କାରଣରୁ ଟଙ୍କା ପାଇପାରିନାହାନ୍ତି ବୋଲି ସୂଚନା ଦିଆଯାଇଛି ବିଧାନସଭାରେ। ଏଥିସହିତ 2,20,000ରୁ ଅଧିକ ଲୋକ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ବିବେଚିତ ହୋଇଛନ୍ତି ବୋଲି ଗୃହରେ ଉତ୍ତର ରଖିଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଖବର ରହୁଛି ଧାନ ଚାଷୀଙ୍କୁ ଅମଳ ଚିନ୍ତା। କାରଣ ଆସୁ ଆସୁ ବର୍ତ୍ତମାନ ପାଇଁ ଆଗାମୀ 8, ମାନେ ଆଜି ଏବଂ 9 ତାରିଖରେ ରାଜ୍ୟରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହିତ ରାଜ୍ୟର କିଛି ଜିଲ୍ଲାରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଶୀତ କମିବାର, ଯାହାକି ଯେହେତୁ ଡିଗ୍ରୀ କମୁଛି, ତେଣୁ ଶୀତ ସମ୍ଭାବନା ରହିଛି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଶିକ୍ଷକ ଏବଂ ଶିକ୍ଷକ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ତ ତାଙ୍କର ଦୀର୍ଘ 24 ବର୍ଷ ଧରି ବିଗତ ସରକାରଙ୍କ ନିକଟରେ ତାଙ୍କର ଯୁକ୍ତିଯୁକ୍ତ ଦାବିକୁ ବାରମ୍ବାର ଉପସ୍ଥାପନ କରିଆସୁଥିଲେ ସୁଦ୍ଧା ତାର ସୁଫଳ ମିଳିନଥିଲା। ଯାହାକି ଦୀର୍ଘ ବର୍ଷର ଅବଧି ପରେ ନୂତନ ସରକାରଙ୍କ ଉପରେ ଶିକ୍ଷକ ଏବଂ କର୍ମଚାରୀମାନେ ସେମାନଙ୍କର ସମସ୍ୟା ସମାଧାନ ପାଇଁ ବିଶ୍ୱାସ ଏବଂ ଭରସା ପ୍ରକଟ କରିଛନ୍ତି ବୋଲି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତିର ଆବାହକ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଧରା ପଡ଼ିଲେ କୋଟିଏ ଜରିମାନା। ଏଣିକି ପରୀକ୍ଷା ଗାଫିଲତି ରୋକିବାକୁ ସରକାର ଆଣିଲେ ନୂଆ ଆଇନ ବିଲ୍। ଶୁକ୍ରବାର ଦିନ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024 ବିଧାନସଭାରେ ପାରିତ ହୋଇଛି। ନୂଆ ବିଲ୍ରେ କଠୋର ଦଣ୍ଡ ବିଧାନ ବ୍ୟବସ୍ଥା ରହିଛି। ଯଦି କୌଣସି ବ୍ୟକ୍ତି ବା ଅଧିକାରୀ ଏହି ଅଧିନିୟମ ଅଧୀନରେ ନିଯୁକ୍ତି ପ୍ରକ୍ରିୟାରେ ଅନୁଚିତ ସାଧନ ଏବଂ ଯାଞ୍ଚକତା କରନ୍ତି, ତେବେ ଅତି କମରେ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କାରାବାସ ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନାରେ ଦଣ୍ଡିତ ହେବେ। ଜରିମାନା ପ୍ରଦାନରେ ଖିଲାପ କଲେ ଭାରତୀୟ ନ୍ୟାୟ ସଂହିତା 2023ର ସଂଶୋଧନ ଅନୁସାରେ ଅତିରିକ୍ତ କାରାବାସରେ ଦଣ୍ଡିତ କରାଯିବ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ।
ନରେନ୍ଦ୍ର ମୋଦି ସରକାର ସମସ୍ତ ଚାଷ ଉତ୍ପାଦନକୁ ଏମ୍ଏସ୍ପି ସର୍ବନିମ୍ନ ସହାୟକ ମୂଲ୍ୟରେ କିଣିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଆଜି କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟସଭାରେ ନିଶ୍ଚିତ କରାଇଛନ୍ତି। ତେବେ ଗୃହରେ ଏମ୍ଏସ୍ପି ପାଇଁ ଆଇନଗତ ସ୍ୱୀକୃତି ଦାବିରେ ପ୍ରଶ୍ନକାଳ ସମୟରେ ଆଲୋଚନା ସମୟରେ କୃଷି ମନ୍ତ୍ରୀ ଏହି ଆଶ୍ୱସ୍ତି ପ୍ରଦାନ କରିଥିଲେ। ଆପଣମାନେ ଏହି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଦିନ ଅନୁଷ୍ଠିତ ଏକ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବା ସିସିଇଏ ବୈଠକରେ ଓଡ଼ିଶାରେ ଆଠଟି ଏବଂ ସମଗ୍ର ଦେଶରେ 50ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ଏବଂ 28ଟି ନୂଆ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମଞ୍ଜୁର କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଚାଷୀଙ୍କୁ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ରକ୍ଷା ପାଇଁ ଆଜି ବରଗଡ଼ ଗସ୍ତରେ ଆସିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ ଜିଲ୍ଲା ସୋହେଲା ଗସ୍ତ କରି ଚାଷୀମାନଙ୍କୁ 800 ଟଙ୍କା ସବସିଡି ଡିବିଟି ମାଧ୍ୟମରେ ପ୍ରଦାନର ଶୁଭାରମ୍ଭ କରିବାକୁ ଯାଉଛନ୍ତି ମାନ୍ୟବର ମନ୍ତ୍ରୀ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, 3 ବର୍ଷରେ 100 କୋଟିରୁ ଅଧିକ ଟଙ୍କା ହୁଣ୍ଡି ସମେତ ବିଭିନ୍ନ ସୂତ୍ରରୁ ଜଗନ୍ନାଥଙ୍କ ପାଖକୁ ଆସିଛି ବୋଲି ଯାହା ସୂଚନା ଦିଆଯାଇଛି ବିଧାନସଭାରେ। ତେବେ 2021ରୁ 2024 ମଧ୍ୟରେ ହୁଣ୍ଡି ସମେତ ବିଭିନ୍ନ ସୂତ୍ରରୁ ଜଗନ୍ନାଥ ମନ୍ଦିରରୁ ଆସିଛି 113 କୋଟି 2,55,889 ଟଙ୍କା। ତେବେ ଜଗନ୍ନାଥଙ୍କ ହୁଣ୍ଡିରୁ କେତେ ଟଙ୍କା ଆଦାୟ ହେଉଛି, ବିଧାନସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ନିମ୍ନମାନର ଛତୁଆ ଯୋଗାଣ କରୁଛନ୍ତି ଏସ୍ଏସ୍ଜି ଗ୍ରୁପ୍। 125ଟି ଏସ୍ଏସ୍ଜି ଗ୍ରୁପ୍ ବିରୁଦ୍ଧରେ ଅଭିଯୋଗ ହୋଇଛି। ସମ୍ପୃକ୍ତ ଗ୍ରୁପକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ତେବେ ଏସ୍ଏସ୍ବି ଲାବୋରେଟୋରୀରେ ଯାହାକି ନମୁନା ଯାଞ୍ଚ ହୋଇଥିଲା ବୋଲି ସୂଚନା ଦିଆଯାଇଛି। ଏନେଇ ଆଜି ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ମାନେ ଉତ୍ତର ରଖିଛନ୍ତି। ଶୀତକାଳୀନ ବିଧାନସଭା ଅଧିବେଶନରେ ଚାଲିଥିବା ବେଳେ ଯାହାକି ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗୃହରେ ଏହି ବୈଠକ ବସିଥିଲା, ଯାହାକୁ ନେଇକି ଏହି ବିରୋଧ ହୋଇଥିଲା। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସବୁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଖୁସିର ଖବର। ବଢ଼ିଲା ପିଏମ୍ କିଷାନ ସ୍ୱତନ୍ତ୍ର ଅଭିଯାନର ଅବଧି। ତେବେ ପିଏମ୍ କିଷାନ ସ୍ୱତନ୍ତ୍ର ଅଭିଯାନର ଅବଧି ବର୍ତ୍ତମାନ ବୃଦ୍ଧି ପାଇଛି। ଏନେଇ କୃଷି ବିଭାଗ ଓଡ଼ିଶା ପକ୍ଷରୁ ସୂଚନା ଜାରି କରାଯାଇଛି। ସୂଚନା ଅନୁଯାୟୀ, ଏହି ପିଏମ୍ କିଷାନ ସ୍ୱତନ୍ତ୍ର ଅଭିଯାନର ଅବଧି 31/12/2024, ମାନେ ଡିସେମ୍ବର 31 ଯେଉଁ ରହିଛି ବୋଲି ଯାହା ସୂଚନା ରହିଛି। ତେବେ ଯେଉଁ ଯୋଗ୍ୟ ଚାଷୀ କୃଷକମାନେ ଏପର୍ଯ୍ୟନ୍ତ ଏହି ଅଭିଯାନ ପାଇଁ ପଞ୍ଜୀକୃତ କରିନାହାନ୍ତି, ସେମାନେ ତାଙ୍କ ପାଇଁ ଏହା ଏକ ବିଶେଷ ଖବର ବୋଲି ଯାହା ସୂଚନା ରହିଛି। ଆପଣମାନଙ୍କ ପାଇଁ 31 ତାରିଖ ଯାଏଁ ଅବଧି ବଢ଼ିଛି ବୋଲି ଯାହା ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି ଆପଣମାନଙ୍କ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଗୋଟେ ବହୁତ ବଡ଼ ଘୋଷଣା, ଯାହାକି ଖୁସି ଖବର ଆସିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଗଭର୍ଣ୍ଣର ଯିଏ ଅଛନ୍ତି ଶକ୍ତିକାନ୍ତ ଦାସ, ତାଙ୍କର ଶେଷ ମୁଦ୍ରାନୀତି କମିଟି ବା ଏମ୍ପିସି ବୈଠକରେ ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି। ଦରଦାମ ବୃଦ୍ଧିକୁ ଚାଷୀଙ୍କୁ ଆଶ୍ୱସ୍ତି ଦେବା ଲାଗି ବିନା ଗ୍ୟାରେଣ୍ଟିରେ ଏଣିକି 2 ଲକ୍ଷ ଟଙ୍କା ଯାଏଁ ଋଣ ଦିଆଯିବ ବୋଲି ଆରବିଆଇ ଘୋଷଣା କରିଛି। ବର୍ତ୍ତମାନ ଯାଏଁ ଏହି ସୀମା 1,60,000 ଟଙ୍କା ରହିଥିଲା, ଯାହାକି ଦରଦାମ ବୃଦ୍ଧି ଏବଂ ଚାଷରେ ବ୍ୟବହାର ହେଉଥିବା କଞ୍ଚାମାଲ ଖର୍ଚ୍ଚକୁ ବୃଦ୍ଧିକୁ ଦେଖିକି ଗ୍ୟାରେଣ୍ଟି ଫ୍ରି କୃଷି ଋଣକୁ ଯାହାକି 2 ଲକ୍ଷ ଟଙ୍କା କରିବାକୁ ନିଷ୍ପତ୍ତି ନିଆଯାଇଛି, ମାନେ ଆହୁରି 40,000 ଟଙ୍କା ଚାଷୀମାନଙ୍କ ପାଇଁ ବଢ଼ାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପଦୋନ୍ନତି ପାଇବେନି 488 ଜଣର ଯାହାକି ଅଧ୍ୟାପକ। ତେବେ ପେନ୍ସନ୍ କି ପଦୋନ୍ନତି ପାଇବେନି 488 ବର୍ଗ ମହାବିଦ୍ୟାଳୟର ଅଧ୍ୟାପକ। ତେବେ 488 ବର୍ଗ ମହାବିଦ୍ୟାଳୟରେ କାର୍ଯ୍ୟରତ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କର ଚାକିରି ସର୍ତ୍ତାବଳୀ, ପଦୋନ୍ନତି ଏବଂ ପେନ୍ସନ୍ର ବ୍ୟବସ୍ଥା ନିମନ୍ତେ ବର୍ତ୍ତମାନ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ବା କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଏଇଟ୍ ପେ କମିଶନକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି, ସମସ୍ତେ ଜାଣି ରଖନ୍ତୁ। ଜାନୁଆରୀ 2016ରେ ସପ୍ତମ ଦେୟ ଆୟୋଗ କାର୍ଯ୍ୟକାରୀ କରାଯାଇଥିଲା। ସପ୍ତମ ଆୟୋଗ, ଯାହାକି ସପ୍ତମ ବେତନ ଆୟୋଗ 2000।
26ରେ ଶେଷ ହେବାକୁ ଯାଉଛି। ଏହି ଆୟୋଗ ପରେ ହାଇ ପେ କମିଶନ ଲାଗୁ କରିବା ଚାହିଦା ବୃଦ୍ଧି ପାଇଛି, ମାନେ ଏଇଟ୍ ପେ କମିଶନ ଲାଗୁ କରିବା ଚାହିଦା ବୃଦ୍ଧି ପାଉଛି ବୋଲି ଯାହା ସୂଚନା ରହୁଛି। ବିଶ୍ୱାସ ରହିଛି, ଖୁବ୍ ଶୀଘ୍ର ସରକାର ଅଷ୍ଟମ ବେତନ ଆୟୋଗ ଘୋଷଣା କରିବେ। ଅଷ୍ଟମ ବେତନ ଆୟୋଗ ବିଷୟରେ ସର୍ବନିମ୍ନ ବେସିକ୍ ଦରମା ବର୍ତ୍ତମାନର ଯେତିକି ଅଛି, ମାନେ 18,000 ଟଙ୍କା ଯେଉଁ ଅଛି, ତ 18,000 ବଢ଼ି ସିଧାସଳଖ 34,500 ଟଙ୍କାକୁ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଖବର ହେଉଛି ସିଆର୍ପି, ଏମ୍ବିକେ ଏବଂ ଯେଉଁମାନେ ବ୍ୟାଙ୍କ ମିତ୍ର ଅଛନ୍ତି ଏବଂ ତାଙ୍କ ସହିତ ପାଚିକା ମାନେ ଯେଉଁ ଅଛନ୍ତି, ପାଚିକା ସହାୟିକା, ସେମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ବଡ଼ ଅପଡ଼େଟ୍। ଯେହେତୁ କାଲି ଏମାନେ ଆନ୍ଦୋଳନ କରିଥିଲେ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ। ତ ଖବରଟି ପ୍ରକୃତରେ କ'ଣ ରହିଛି, ସମସ୍ତେ ଜାଣି ରଖନ୍ତୁ। ସରକାରଙ୍କ ବିରୁଦ୍ଧରେ ଏମ୍ବିକେ, ସିଆର୍ପି ଏବଂ ବ୍ୟାଙ୍କ ମିତ୍ରଙ୍କର ରାଜଧାନୀରେ ରଣହୁଙ୍କାର। ଶହ ଶହ ରାଜଧାନୀରେ ବକେୟା ଦରମା ଏବଂ ସ୍ଥାୟୀ ନିଯୁକ୍ତି କଲେ ଦାବି। ଏମାନେ ହେଲେ ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘ ସଦସ୍ୟା। ଏମାନେ ଆଜି ଦିନ ତମାମ ଦାବି ପୂରଣ ପାଇଁ ରାଜଧାନୀରେ ହୁଲୁସ୍ତୁଲ କରିଛନ୍ତି। ମୁଖ୍ୟତଃ ବକେୟା ଦରମା, ସରକାରୀ ମାନ୍ୟତା, ସର୍ବନିମ୍ନ ମଜୁରୀ ଏବଂ ପରିଚୟ ପତ୍ର ପ୍ରଦାନ ଦାବିରେ ଆଜି ରାସ୍ତାକୁ ଓହ୍ଲାଇ ଏଭଳି ଗର୍ଜିଛନ୍ତି। ପୂର୍ବ ସରକାରଙ୍କ ଘୋଷଣା ଅନୁଯାୟୀ ଗତ ଅକ୍ଟୋବରରୁ ଫେବୃଆରୀ ଯାଏଁ 6100 ଟଙ୍କା ଦରମା ପାଉଥିଲେ ବୋଲି ଯାହା ସୂଚନା ରହିଛି। ତା ପରଠୁ ପୁରୁଣା ଦରମା 3600 ଟଙ୍କା ପାଉଥିଲେ ବୋଲି ଅଭିଯୋଗ କରିଛନ୍ତି। ତେବେ ସ୍ଥାୟୀ ନିଯୁକ୍ତି ସହିତ ମାସିକ 15,000 ଟଙ୍କାର ସର୍ବନିମ୍ନ ଦରମା ପାଇଁ ସେମାନେ ଦାବି କରିଛନ୍ତି ବା ସଂଘ ଦାବି କରିଛନ୍ତି। ଆପଣମାନେ ଯେଉଁ ଉପର ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛନ୍ତି ଏମ୍ବିକେ, ସିଆର୍ପି ଏବଂ ତାଙ୍କ ସହିତ ବ୍ୟାଙ୍କ ମିତ୍ରମାନେ ମଧ୍ୟ ଅଛନ୍ତି, ଯାହାକୁ 9 ମାସର ବକେୟା ରାଶି ଦିଆଯାଇ ନାହିଁ। ଏବଂ ତା ସହିତ ଯେଉଁମାନେ ଅଛନ୍ତି ପାଚିକା ସହାୟିକା, ସେମାନଙ୍କୁ ଯେଉଁ 2000 ଟଙ୍କା ଦିଆଯାଇଛି, ସେମାନେ ମଧ୍ୟ ସ୍ଥାୟୀ ନିଯୁକ୍ତି ସହିତ ଏବଂ ତାଙ୍କର ମଧ୍ୟ ଦରମା ବଢ଼ାଯାଉ ବୋଲି ସେମାନେ ମଧ୍ୟ ଆନ୍ଦୋଳନ କରିଛନ୍ତି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, କ'ଣ କ'ଣ ସବୁ ମତାମତ ରଖିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।